ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରଚାରରେ ଜୟ ଜଗନ୍ନାଥ ଅର୍ପଣ ରଥ। ଆସନ୍ତା 17 ତାରିଖରେ ପୁରୀ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉପଲକ୍ଷେ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ସୁନାବେଡ଼ା ପୌରାଞ୍ଚଳ ସମସ୍ତ ୱାର୍ଡ ପରିକ୍ରମା କରୁଛି। ଏହି ଅବସରରେ ସ୍ଥାନୀୟ ସୁନାବେଡ଼ା 3 ସ୍ଥିତ ରାଧାକୃଷ୍ଣ ମନ୍ଦିର ନିକଟ ଅର୍ପଣ ରଥ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆରମ୍ଭରେ ପୁଷ୍ପ ସଜ୍ଜିତ ରଥକୁ ମହିଳା ସଂକୀର୍ତ୍ତନ ଦଳଙ୍କ ବାଦ୍ୟର ତାଳେ ତାଳେ 1 ନମ୍ବର ୱାର୍ଡର ବିଭିନ୍ନ କଲୋନୀ ରଥ ବୁଲିଛି। ଭକ୍ତିପୂତ ଭାବରେ ୱାର୍ଡର ଲୋକେ ରଥକୁ ସ୍ୱାଗତ କରିବା ସହିତ ଗୁଆ ଓ ଚାଉଳ ଅର୍ପଣ କରିଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ସମ୍ପୂର୍ଣ୍ଣ ଇଲାକା କମ୍ପି ଉଠୁଥିଲା। ସମସ୍ତ ୱାର୍ଡରେ ଏଥିସହିତ ସଂକୀର୍ତ୍ତନର ତାଳେ ତାଳେ ଜନସାଧାରଣ ନାଚି ଉଠୁଥିବାର ଦେଖିବାକୁ ମିଳିଥିଲା। ଏହି ଭବ୍ୟ କାର୍ଯ୍ୟକ୍ରମରେ ବିଜେଡି ରାଜ୍ୟ ସମ୍ପାଦକ ଈଶ୍ୱର ପାଣିଗ୍ରାହୀ, କୋରାପୁଟ ବିଧାୟକ ରଘୁରାମ ବଡ଼ାଲ, 1 ନମ୍ବର ୱାର୍ଡ କାଉନସିଲର ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ, ନିର୍ବାହୀ ଅଧିକାରୀ ନାରାୟଣ ନାୟକ, ଉପନଗରପାଳ ଚତୁର୍କଣ୍ଟା ଲକ୍ଷ୍ମୀଧର ମହାପାତ୍ର, ସମସ୍ତ ପାରିଷଦ ବୃନ୍ଦ, ପୌର ପରିଷଦର କର୍ମଚାରୀ, ସମସ୍ତ ୱାର୍ଡର କାଉନସିଲର, ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ, ସୁନାବେଡ଼ା ସହରବାସୀ ଭକ୍ତି ଭାବନାରେ ସହ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କୋରାପୁଟରୁ ମନୋଜ କୁମାର ମୁଦ୍ରୀଙ୍କ ରିପୋର୍ଟ, କୋଶଳ ଟାଇମ୍ସ।